ଘର ଭିତରୁ ନବଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ବାଙ୍କି ଭେଡ଼ା ରାମଚନ୍ଦ୍ରପୁର ସ୍ଥିତ ଶୋଇବା ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ସେହି ଗାଁର ଧରଣୀଧର ସାହୁ ଏବଂ ନିରୁପମା ସାହୁ ବୋଲି ଜଣାପଡ଼ିଛି। 7 ମାସ ତଳେ ଏହି ଦୁଇ ଜଣଙ୍କର ବିବାହ ହୋଇଥିଲା। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ବେଳେ ଗତକାଲି ସେ ଗାଁକୁ ଯାଇଥିଲେ। ତେବେ ସକାଳୁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଘର ଶୋଇବା ଘର ଭିତରୁ ଫ୍ୟାନ୍ରେ ରଡ୍ରେ ଝୁଲି ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତେବେ ଶବ ସତ୍କାର ପାଇଁ ଉଦ୍ୟମ କରାଯାଉଥିବା ବେଳେ ଶ୍ମଶାନରୁ ମୃତଦେହକୁ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଇଏ ରହସ୍ୟଜନକ ଭାବରେ ଉଭୟ ଦମ୍ପତିଙ୍କର ମୃତ୍ୟୁ ହେବା, ତାପରେ ଶ୍ମଶାନରୁ ପୋଲିସ ମୃତଦେହକୁ ଜବତ କରିବା, ପୁରା ଘଟଣା କଣ ଏବଂ ପ୍ରାରମ୍ଭିକ ତଦନ୍ତରୁ ପୋଲିସ କଣ ଜାଣିବାକୁ ପାଇଲାଣି?
ଉଦୀପ, ଦେଖନ୍ତୁ, ଘଟଣା ଯେଉଁଭଳି ଭାବରେ ବାଙ୍କିର ଯୋଉ ଭେଡ଼ା ରାମଚନ୍ଦ୍ରପୁର ଅଞ୍ଚଳରେ ଘଟିଛି, ଘଟଣା ଶୁଣିଲା ବେଳକୁ ଲାଗୁଛି ଇଏ ଏକ ରହସ୍ୟଜନକ ଲାଗୁଛି। କାରଣ ଆମେ କହିପାରିବା, ଏ ଯୋଉ ହଜବେଣ୍ଡ ୱାଇଫ କହିଥିଲେ, ଏମାନେ ବିଗତ ଦିନରେ ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ହଠାତ୍ କାଲି ସେ ତାଙ୍କର ଗାଁକୁ ଆସିଥିଲେ। ଗାଁରେ କଣ ତାଙ୍କ ଭିତରେ ଏମିତି ଉପୁଜିଲା ଯାହାଫଳରେ କି ଗୋଟେ ଏଭଳି ନିଷ୍ପତ୍ତି ନେବାକୁ ପଡିଲା? ଯେତେବେଳେ ଲୋକମାନେ ଯେତେବେଳେ ସକାଳ ପାଇଲା ଯେ ଘରର କବାଟ ଖୋଲିଲା ଆସିକି ଯେ ଦୁଇ ଜଣ ଯାକ ହଉଛି ଦୌଡ଼ି ଦେଇଛନ୍ତି। ତେବେ ଏ ଘଟଣା ସମ୍ପର୍କରେ ବାଙ୍କି ପୋଲିସକୁ ସ୍ଥାନୀୟ ଲୋକେ ଓ ଗଣମାଧ୍ୟମର କିଛି ପ୍ରତିନିଧି ବି ଫୋନ କରିଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଚାପରେ ରହି ଯାଇକି ମଶାଣିରୁ ଦୁଇ ଜଣଙ୍କର ମୃତଦେହକୁ ଜବତ କରିଥିଲା। ଜବତ କରିକି ଏବେ ତଦନ୍ତ ଚଲେଇଛି। ତେବେ କେଉଁ କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କଣ ତାଙ୍କ ଭିତରେ ଏମିତି ଘଟିଥିଲା କି ନାଇଁ, ଯେତେବେଳେ ଭୁବନେଶ୍ୱରରେ ସେମାନେ ରହୁଥିଲେ ସେ ସମୟରେ କିଛି ଘଟଣା ଘଟିଛି କି, ତେବେ ଏସବୁ ଦିଗକୁ ନେଇକି ଏବେ ବାଙ୍କି ପୋଲିସ ଖାନତଲାସ କରୁଛି। ତେବେ
ତାଙ୍କର କିଛି ସମ୍ପର୍କୀୟ ପରିବାର ଲୋକେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ବାବଦରେ?
ଦେଖନ୍ତୁ, ଏଇ ଘଟଣା ସମ୍ପର୍କରେ ତାଙ୍କ ପରିବାରରେ କେହି ନାହାନ୍ତି। ଯଦି କହିବା, ତାଙ୍କ ଜଣେ ମା ଅଛନ୍ତି, ଆଉ ତାଙ୍କ ମା ବ୍ୟତୀତ କେହି ନାହାନ୍ତି। କାରଣ ଏମାନେ ରହୁଥିଲେ ଭୁବନେଶ୍ୱରରେ, ହଠାତ୍ କାଲି ଗାଁକୁ ଆସିଲେ। ଗାଁରେ ଆସିକି ସନ୍ଧ୍ୟା ବେଳେ ଘରେ ରହିଲେ, ଦମ୍ପତି ଦି ଜଣଙ୍କ ଘରେ ରହିଲେ, ତାପରେ ଏଭଳି ଘଟଣା ଘଟିଛି।
ତାହେଲେ ତରବରିଆ ଭାବରେ ଶବ ସତ୍କାର କରିବାକୁ କାହିଁକି ଉଦ୍ୟମ କରାଯାଉଥିଲା?
ଦେଖନ୍ତୁ, ତରବରିଆ ଭାବରେ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଘଟଣାଟି ଘଟିଛି ଏ ଗାଁର ଲୋକମାନେ ଚାହିଁଲେ ଯେ ଘଟଣାଟାକୁ ଆଗକୁ ନ ନେଇକି, ତେବେ କୋଉଠି ନା କୋଉଠି କିଛି ଭୁଲ ରହିଛି, ଯାହାଫଳରେ କି ଏମାନେ ମଶାଣିରେ ନେଇକି ସବୁକୁ ଦାହ କରିଦେବା ପାଇଁ ଚେଷ୍ଟା କରିଥିଲେ। କାରଣ ଯାହା ଜଣା ପଡୁଛି, ଲୋକଙ୍କ ସହିତ ଯାହା ଖବର ମିଳୁଥିଲା ଯେ ସେମାନେ କୁଆଡେ ଉଭୟ ପରିବାର କଥା ହେଇକି
ପୋଲିସ ଏହାର ତଦନ୍ତ କରିବା ପରେ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ।